ବାଲ୍ୟବିବାହ ଓ ସଡ଼କ ସୁରକ୍ଷା ସଚେତନତା। ସରକାରଙ୍କ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ବା ନୂଆ ଓଡ଼ିଶା ମାଧ୍ୟମରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଗଣିଆ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜନସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ସଡ଼କ ସୁରକ୍ଷା ଓ ବାଲ୍ୟ ବିବାହ ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତାରେ ଠିଆ ହୋଇ ମୋଟର ସାଇକେଲ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ଓ ଚାରିଚକିଆ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ପ୍ରବର୍ତ୍ତାଇଥିଲେ। ତତ୍ସହିତ ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏହାପରେ ସମସ୍ତ ଛାତ୍ରଛାତ୍ରୀ ଏକ ପଟୁଆରରେ କଲେଜରୁ ବାହାରି ଗଣିଆ ବଜାର ପରିକ୍ରମା କରି ବାଲ୍ୟ ବିବାହ ବିରୋଧରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଗଣିଆ ବଜାର ସ୍ଥିତ ଗାନ୍ଧୀ ଛକଠାରେ ବାଲ୍ୟ ବିବାହ ପ୍ରଥା ବିରୁଦ୍ଧରେ ଏକ ପଥପ୍ରାନ୍ତ ନାଟକ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା, ନୋଡାଲ ଅଫିସର ଅଧ୍ୟାପକ ଅଶୋକ ମିଶ୍ର, ଅଧ୍ୟାପକ ଶ୍ରୀକାନ୍ତ ଷଡ଼ଙ୍ଗୀ ପରିଚାଳନା କରିଥିଲେ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୁଁ ଅଶୋକ କୁମାର ମିଶ୍ର, ଶ୍ରୀ ଶ୍ରୀ ରଘୁନାଥ ସ୍ନାତକ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ତଥା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ନୋଡାଲ ଅଫିସର। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ଆମର ଏକ ମହତ୍ କାର୍ଯ୍ୟକ୍ରମ। ଆପଣମାନେ ଜାଣନ୍ତି, ସଡ଼କ ଦୁର୍ଘଟଣାରେ ପ୍ରାୟତଃ ମାନେ ଅଧିକାଂଶ ଲୋକ ମୃତାହତ ହେଉଛନ୍ତି। ତେଣୁ ଏଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଇଏ ଆମର ଗୋଟେ ଅଭିନବ ପ୍ରୟାସ। ଆମେ ପିଲାମାନଙ୍କୁ ଏଥିରେ ଇନଭଲ୍ଭ କରେଇଛୁ। ପିଲାମାନେ ଆମର ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ଏବଂ ତା ସହିତ କିଭଳି ଭାବରେ ନିଜକୁ ସୁରକ୍ଷିତ ଡ୍ରାଇଭ୍ କରି ନିଜର ଜୀବନକୁ ବଞ୍ଚାଇ ପାରିବେ, ତା ଉପରେ ହେଉଛି ଲୋକମାନଙ୍କୁ ସଚେତନ କରୁଛୁ। କେବଳ ଆମର ଟୁ ହ୍ୱିଲର ନୁହଁ, ଆମର ଯେଉଁମାନେ ଫୋର୍ ହ୍ୱିଲର ଯାଉଛନ୍ତି, ତାଙ୍କୁ ମଧ୍ୟ ହେଉଛି ମାନେ ଆମର ହେଉଛି କୋଉଟା ହେଉଛି ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବା ପାଇଁ ମଧ୍ୟ ହେଉଛି ସଚେତନ କରୁଛନ୍ତି। ଏବଂ ଏହା ବ୍ୟତୀତ ଆପଣ ଜାଣିଛନ୍ତି, ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି। ବିଭିନ୍ନ ମାନେ ହେଉଛି ଶିକ୍ଷାନୁଷ୍ଠାନରେ ହେଉଛି ହାତକୁ ନିଆଯାଇଛି। ଏ ହେଉଛି ସୋସିଆଲ ଆକ୍ଟିଭିଟିଜର ଏକ ଅଂଶ ବିଶେଷ। ଆଜି କେବଳ ଏହି କାର୍ଯ୍ୟକ୍ରମ ନୁହେଁ, ଏହାପରେ ଆମର ଗୋଟେ ଚାଇଲ୍ଡ ମ୍ୟାରେଜ ଉପରେ ହେଉଛି, ମାନେ କ୍ୟାମ୍ପେନ୍ ଏଗେନଷ୍ଟ ଚାଇଲ୍ଡ ମ୍ୟାରେଜ ଗୋଟେ କାର୍ଯ୍ୟକ୍ରମ ଅଛି ଏବଂ ତା ସହିତ ଗୋଟେ ହେଉଛି ସମାଜକୁ ବାର୍ତ୍ତା ଦେବା ପାଇଁ ଗୋଟେ ଷ୍ଟ୍ରିଟ୍ ପ୍ଲେ ରଖୁଛୁ ହେଉଛି ଆମେ ହେଉଛି ଗଣିଆ ବଜାର ଉପରେ।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।